ପୁଣି ବାହାରକୁ ଆସିଲେ ବାବୁସାନ। ଘର ବାହାରକୁ ଆସି କହିଲେ, କାଲି ମୋର ହେଉଛି ଜନ୍ମଦିନ, ମୁଁ ବାପା ମା ପରିବାର ସହିତ ଜନ୍ମଦିନ ପାଳନ କରିବି। ଆଉ ଯେତେବେଳେ ପଚରାଗଲା ଯେ ଆପଣଙ୍କ ସ୍ତ୍ରୀ ଆଉ ପିଲାଙ୍କ ସହିତ ଜନ୍ମଦିନ ପାଳନ କରିବେନି କି, ସେମାନେ କୋଉଠି ଅଛନ୍ତି, ସେମାନେ ପାଳନ କରିବାକୁ ଆସିବେ ତ? ବାବୁସାନ କହିଥିଲେ, ସେମାନେ ବର୍ତ୍ତମାନ ନାହାନ୍ତି, ଆଉ ଦରକାର ପଡ଼ିଲେ ମୁଁ ମୋ ସ୍ତ୍ରୀ ଆଉ ପିଲାଙ୍କ ପାଖକୁ ଚାଲିଯିବି, ସେଠାରେ ପାଳନ କରିବି, ନଚେତ୍ କାଲି ସେମାନେ ଆସିବେ। କିନ୍ତୁ ସ୍ପଷ୍ଟ ଭାବେ କହିଲେନି ଯିବେ ନା ପତ୍ନୀ ଆସିବେ। ତେବେ ଏଠାରେ ଗୋଟିଏ ପ୍ରଶ୍ନ, ପତ୍ନୀ ହୁଏତ ରାଗିଛନ୍ତି ବାବୁସାନଙ୍କ ଉପରେ, କାରଣ ବାବୁସାନ ଆଉ ପତ୍ନୀଙ୍କ ଭିତରେ କିଭଳି ଦ୍ୱନ୍ଦ୍ୱ ରହିଥିଲା ତାହା ଆପଣ ଜାଣିଥିବେ। ତେବେ ଆସନ୍ତାକାଲି ହେଉଛି ବାବୁସାନଙ୍କ ଜନ୍ମଦିନ। ଏ ଜନ୍ମଦିନରେ ସ୍ତ୍ରୀର ମନ କେତେ ତରଳୁଛି ବାବୁସାନଙ୍କ ପାଇଁ, ତାହା ହେଉଛି ସବୁଠାରୁ ବଡ଼ କଥା। ଆଉ ଏହି ଜନ୍ମଦିନ ଅବସରରେ ସ୍ତ୍ରୀ ହୁଏତ ବାବୁସାନଙ୍କ ପାଖକୁ ଆସିପାରନ୍ତି ଆଉ କେକ୍ କାଟିପାରନ୍ତି। ଏଭଳି ଭାବେ ଜନ୍ମଦିନରେ କିଛି ନୂଆ କଥା, ନୂଆ ଜୀବନର ନୂଆ ଧାରା ସୃଷ୍ଟି ହୋଇପାରେ। ଆଉ ବାବୁସାନ ତୃପ୍ତି ସବୁଦିନ ପାଇଁ କିଛି ପ୍ରମିସ୍ ବି ଖାଇପାରନ୍ତି। ଜନ୍ମଦିନରେ ନୂଆ ପ୍ରମିସ୍ ଖାଇପାରନ୍ତି ବାବୁସାନ, ଯାହାକି ହୁଏତ ଆଗାମୀ ଜୀବନରେ ତାଙ୍କର ଏଭଳି ସମ୍ପର୍କ ଭିତରେ କେବେ ବି ଫାଟ ଦେଖିବାକୁ ଯେଭଳି ନ ମିଳିପାରେ। ତେବେ ଦେଖିବାକୁ ବାକି ରହିଲା, କାଲି ବାବୁସାନଙ୍କ ଏହି ଜନ୍ମଦିନରେ ଉପସ୍ଥିତ ରହୁଛନ୍ତି କି ତୃପ୍ତି, ଆଉ କେମିତି ପାଳାଯାଉଛି ଏ ଜନ୍ମଦିନ। ହୁଏତ ଏ ଜନ୍ମଦିନରୁ ଆରମ୍ଭ ହୋଇପାରେ ଗୋଟିଏ ନୂଆ ଜୀବନ। Bureau report, Odisha Bhaskar.